ଆଇସିସି ଆୱାର୍ଡରେ ବାଜି ମାରିଲେ ଭାରତୀୟ କ୍ରିକେଟର। ଟିମ୍ ଇଣ୍ଡିଆର ତିନି ଷ୍ଟାର କ୍ରିକେଟରଙ୍କୁ ମିଳିବ ଏହି ସମ୍ମାନ। ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଦିନିକିଆ କ୍ରିକେଟର ଘୋଷଣା କରାଯାଇଛି। 2019ରେ ରୋହିତ ସାତଟି ଶତକ ହାସଲ କରିଥିଲେ। ଏଥିମଧ୍ୟରୁ ବିଶ୍ୱକପ୍ରେ ପାଞ୍ଚଟି ଶତକ ମାରି ପ୍ରତିପକ୍ଷକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ। ଯୁବ କ୍ରିକେଟର ଦୀପକ ଚହରଙ୍କୁ ମିଳିବ T20 Performance of the Year award. Bangladesh ବିପକ୍ଷ ମ୍ୟାଚ୍ରେ ହ୍ୟାଟ୍ରିକ୍ ସହ ମାତ୍ର 7 ରନ୍ ଦେଇ ଛଅଟି ୱିକେଟ୍ ହାସଲ କରିଥିଲେ ଟିମ୍ ଇଣ୍ଡିଆର ଏହି medium pacer. Team India captain Virat କୋହଲିଙ୍କୁ ତାଙ୍କ ଖେଳୁଆଡ଼ ମନୋଭାବ ପାଇଁ ମିଳିବ ସ୍ପିରିଟ୍ ଅଫ୍ କ୍ରିକେଟ୍ ପୁରସ୍କାର। ବିଶ୍ୱକପ୍ର ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କୁ ଦର୍ଶକମାନେ କଟାକ୍ଷ କରିଥିଲେ। ଏହାକୁ ନେଇ କୋହଲି ଅସନ୍ତୋଷ ପ୍ରକାଶ କରିବା ସହ ଦର୍ଶକମାନଙ୍କୁ ଖେଳୁଆଡ଼ ମନୋଭାବର ପରିଚୟ ଦେବାକୁ ଆହ୍ୱାନ ଦେଇଥିଲେ।
It's very important to look at things in the right manner. And for our fans to do that, for me as the captain of the team, wasn't the right message. So yeah, I was happy that the ICC recognized it, but also for people to realize and remember that our thinking should be right in whatever we do.
ICC ପକ୍ଷରୁ ପ୍ରକାଶିତ ତାଲିକାରେ 2019 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଇଂଲଣ୍ଡର Ben Stokes World Player of the Year ପୁରସ୍କାର ପାଇଁ ବିବେଚିତ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ଆସେସ୍ ସିରିଜ୍ରେ ଗତବର୍ଷ 59ଟି ୱିକେଟ୍ ନେଇଥିବା ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସଙ୍କୁ ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ଘୋଷଣା କରାଯାଇଛି। ସେହିପରି ମାତ୍ର 11ଟି ମ୍ୟାଚ୍ରେ 1104 ରନ୍ ସ୍କୋର କରିଥିବା ଅଷ୍ଟ୍ରେଲିଆର ମାର୍ନସ୍ ଲବୁସେନଙ୍କୁ ଶ୍ରେଷ୍ଠ ଉଦୀୟମାନ କ୍ରିକେଟର ଭାବେ ବିବେଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।